କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବାସୁଲି ଗାଁର ନିଆରା ମଣିଷ ଜୟଦେବ ଭତ୍ରା ପେଶାରେ ଜଣେ ନାଉରିଆ। ଇନ୍ଦ୍ରାବତୀ ନଦୀରେ ଡଙ୍ଗା ଚଳାଇ ଅନେକ ଲୋକଙ୍କୁ ନଦୀ ପାର ବି ସେ କରିଛନ୍ତି। ଯାତାୟାତ ଲାଗି ପୋଲଟିଏ ନଥିବାରୁ ଦେଶୀ ଡଙ୍ଗାରେ ନିଜ ଜୀବନକୁ ପାଣି ଛଡ଼ାଇ ସେ ନଦୀ ପାର କରାଇଛନ୍ତି ଲୋକଙ୍କୁ। ବାକି ସମୟ ଚଳି ଯାଉଥିଲା। ହେଲେ ବର୍ଷା ଦିନରେ ବିପଦ ସଂକୁଳ ଅବସ୍ଥାରେ ଶହ ଶହ ଲୋକ ନଦୀର ଆରପଟକୁ ଆସିବାକୁ ବାଧ୍ୟ ହେଉଥିଲେ। ନଦୀ ଉପରେ ପୋଲ ଲାଗି ଯେତେ ଗୁହାରି କଲେ ବି ଶୁଣୁନଥିଲା ପ୍ରଶାସନ। ଶେଷରେ ବୟସର ଅପରାହ୍ନରେ ନିଜ ଜମି ବିକି ଗାଁ ଲୋକଙ୍କ ସହାୟତାରେ ଏକ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରିଛନ୍ତି ଜୟଦେବ। 110 ମିଟରରୁ ଅଧିକ ଲମ୍ବା ଓ ପ୍ରାୟ 6 ଫୁଟ ଓସାର ଏହି ବାଉଁଶ ପୋଲ ନିର୍ମାଣରେ ଲାଗିଛି 600ରୁ ଅଧିକ ବାଉଁଶ, ଲୁହା ଓ ପ୍ଲାଷ୍ଟିକ ତାର। ସେପରି ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ 60ରୁ ଅଧିକ ଶ୍ରମିକ। 65 ବର୍ଷର ଜୟଦେବଙ୍କ ଏହି ମହତ୍ କାର୍ଯ୍ୟକୁ ନେଇ ଆଖପାଖ ଅଞ୍ଚଳରେ ଏବେ ତାଙ୍କର ଅନେକ ପ୍ରଶଂସା।
ବର୍ଷା ଯାକ ଡଙ୍ଗାରେ ପାର କରିଥିଲୁ। ଡଙ୍ଗା କେତେବେଳେ ଇଏ ହେଇଗଲା, ଗାଡ଼ି ପାଲଟି ହେଇଗଲା। ସେଇଟା ପାଇଁ ପାଣି ଟିକେ କମିଗଲା। କୁଲ ଘାଟେ କୁଲ ବୁକ ହେଇଯିବ, ଲୋକ ବେଶୀ ଗଲେ ପାଖେ। ହେଲେ ନିଜ ବୁଦ୍ଧି କଲି, ଆରୁ ବାଉଁଶ ଘେନିଲି, ଆରୁ ନୀଲଗିରି କାଠ ଘେନିଲି, ଆରୁ ସେଇଟା ବାଉଁଶ ପିର୍ଜି କରଲି ଆଜ୍ଞା।
ଆମର ଯିଏ ପାରି କରୁଛି ଜୟଦେବ ବୋତ୍ରା, କଣ୍ଟାସାରଗୁଡ଼ା ଗାଁର, ଆମେ ଯିବା ବେଳେ ବହୁତ ଦୃଷ୍ଟି ଅନୁଭବ କରୁଥିଲୁ। ଆଉ ଖରାଦିନ ଟିକେ ପାଣି କମିବାରୁ ସେ ନିଜର ଜମି ଟିକେ ଇଏ କଲା ଆଉ ଏ କାଠ ବାଉଁଶ ତିଆରି କଲା, ଯାହାଦ୍ୱାରା ଆମର ଲୋକମାନେ, ଆମେ ମଧ୍ୟ ସ୍କୁଲ ପିଲାମାନଙ୍କୁ, ଯେଉଁ ଲୋକ ମଧ୍ୟ ଟିକେ ଟାଉନ୍ ଉପରେ ଯିବା, ହାଟ କି ବ୍ୟବସାୟ ମଧ୍ୟ ଯାଇପାରୁଛନ୍ତି। ଟିକେ ସେ ବ୍ରିଜ୍ ହେବା ଦିନଠୁ ଟିକେ ସହଜରେ ଯିବା ଆସିବା ଟିକେ କରିପାରୁଛନ୍ତି।
50ରୁ ଅଧିକ ଗାଁ ଲୋକଙ୍କୁ ବିଭିନ୍ନ କାମ ପାଇଁ ଇନ୍ଦ୍ରାବତୀ ନଦୀ ପାରି ହୋଇଯିବାକୁ ପଡେ। ବର୍ଷ ବର୍ଷର ଦାବି ପରେ ବି ଏହାରି ଉପରେ ପୋଲ ନିର୍ମାଣ ହୋଇପାରିନାହିଁ। ଏଭଳି ସ୍ଥିତିରେ ଲୋକଙ୍କ ଦୁଃଖ ଦେଖି ଆଗେଇ ଆସିଛନ୍ତି ଜୟଦେବ। ଏବେ ତାଙ୍କର ଏଇଭଳି ପ୍ରୟାସ ପରେ ହୁଏତ ସରକାର ଚେତିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି।
ଆଚ୍ଛା, ଆଉ ଏବେ 3 ବର୍ଷ ଖଣ୍ଡେ ହେଇଗଲା, ସେ ନିଜ ଫଣ୍ଡର ପଇସା ସେ ଜୟଦେବ ଭତ୍ରା ବୋଲିକିରି ଖଟାସରଗୁଡ଼ାରେ ଅଛି, ବାଉଁଶ ପୋଲ କରିକରି ସେ ଲକ୍ଷେ ଟଙ୍କା କେତେ ଖର୍ଚ୍ଚ କରିକରି ସେ ନିଜେ ଯିବା ଆସିବା ପାଇଁ ସୁବିଧା କରିକିରି ସେ ଆଉ ପୋଲଟା ନିର୍ମାଣ କରିଛି ଆଜ୍ଞା।
ସମସ୍ତେ ନିଜ ପାଇଁ, ନିଜ ପରିବାରର ସୁଖ ପାଇଁ ବ୍ୟସ୍ତ। ହେଲେ ଏସବୁ ଭିତରେ ଜୟଦେବ ଭତ୍ରାଙ୍କ ପରି କିଛି ଲୋକ ନିଜର ସର୍ବସ୍ୱ ଦେଇ ଅନ୍ୟମାନଙ୍କ ପାଇଁ କିଛି କରିପାରନ୍ତି ଆଉ ଆମ ଆଗରେ ଥୋଇ ଦିଅନ୍ତି ମଣିଷ ପଣିଆର ପ୍ରମାଣ। ବୋରିଗୁମାରୁ ଅମୃତ ଖିସଲା, ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।